ମଖାନା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହା ପୋଷକ ତତ୍ତ୍ୱରେ ଭରପୁର, ଯାହା ସ୍ୱାସ୍ଥ୍ୟକୁ ଉନ୍ନତ କରିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସଦ୍ୟ ବିହାର ଗସ୍ତ ସମୟରେ ମଖାନାକୁ ଏକ ସୁପରଫୁଡ୍ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସେ ବର୍ଷର 365 ଦିନ ମଧ୍ୟରୁ 300 ଦିନ ନିଶ୍ଚିନ୍ତ ଭାବରେ ମଖାନା ଖାଆନ୍ତି। ସେ ମଖାନାକୁ ଜଳଖିଆ ଭାବେ ସର୍ବୋତ୍ତମ ବିକଳ୍ପ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ଯେ ସେ ପ୍ରାୟ ପ୍ରତିଦିନ ମଖାନା ଖାଆନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ମଖାନାକୁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରନ୍ତି। ନୂଆଦିଲ୍ଲୀର ପିଏସ୍ଆର୍ଆଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ବରିଷ୍ଠ ଡାଇଟିସିଆନ୍ ପୁନମ ଦୁନେଜା କହିଛନ୍ତି ଯେ ମଖାନା protein, fibre, vitamin B, vitamin E ସହିତ କ୍ୟାଲସିୟମ, ଆଇରନ୍, ପୋଟାସିୟମ ଏବଂ ମ୍ୟାଗ୍ନେସିୟମରେ ଭରପୁର ଥିବାରୁ ଏହାକୁ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଇପାରିବ। ମଖାନାରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ଶରୀରକୁ ଅନେକ ଗମ୍ଭୀର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ମଖାନାରେ କମ୍ କ୍ୟାଲୋରି ଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଆପଣଙ୍କର ଫିଟନେସକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ମଖାନା ନିୟମିତ ଭାବରେ ଖାଇବା ଉଚିତ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ମଖାନା ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ଭଳି ପୋଷକ ତତ୍ତ୍ୱ ଥାଏ, ଯାହା ହାର୍ଟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ପ୍ରତିଦିନ ମଖାନା ଖାଇବା ଦ୍ୱାରା ରକ୍ତଚାପ ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ସାହାଯ୍ୟ ମିଳିଥାଏ। ଏହା ହୃଦରୋଗ ଆଶଙ୍କା ହ୍ରାସ କରେ। ମଖାନାରେ ସାଚୁରେଟେଡ୍ ଫ୍ୟାଟ୍ ପରିମାଣ କମ୍ ଥାଏ, ଯାହାଦ୍ୱାରା ଏହା ହାର୍ଟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ମଖାନା ମଧ୍ୟ ହାଡ଼ ପାଇଁ ଏକ ସୁପରଫୁଡ୍। ଏଥିରେ କ୍ୟାଲସିୟମ, ଲୁହା ଏବଂ ଫସଫରସ୍ ଭଳି ଖଣିଜ ପଦାର୍ଥ ରହିଛି, ଯାହା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ।